ରୋମୀୟ ପୁସ୍ତକ ତାର 5 ପର୍ବ 12 ପଦ। ଆଜି ଆମେ ଯାହା ଧ୍ୟାନ କରିବା ତାହା ରୋମୀୟ ପୁସ୍ତକ 5 ପର୍ବ, ରୋମୀ 5 ଅଧ୍ୟାୟ ବଚନ 12। ତ ବାକ୍ୟ ବାହାର କରିବା ସମୟରେ ମୁଁ ଗୋଟିଏ ଜିନିଷ କହିବା ପାଇଁ ଚାହେଁ କି ଆଜି ମୁଁ ଟିକେ ଅଧିକା ସମୟ ନେବି, ତ ସେଥିପାଇଁ ମୋତେ କ୍ଷମା କରିବେ, କାହିଁକିନା ଜାଣିଛନ୍ତି କାରଣ କ'ଣ, ଆମେ ଟିକେ ଲେଟ୍ରେ ଷ୍ଟାର୍ଟ କଲେ, ତା ସହିତ ଆଜିର ମେସେଜ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ମୁଁ ଅଳ୍ପ ସମୟ ଖାଲି 5-10 ମିନିଟ୍ ଏକ୍ସଟ୍ରା ଟାଇମ୍ ନେବି। ମୋ ସହିତ ବାହାର କରନ୍ତୁ ରୋମୀୟ 5ର 12। ରୋମୀୟ 5 ପର୍ବର 12 ପଦରେ ଲେଖା ଅଛି କି ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ପ୍ରାର୍ଥନା କରିବା। ପବିତ୍ର ପିତା ପ୍ରଭୁ, ଆମମାନେ ଦୀନହୀନ ତୁମ ଛାମୁରେ ନିବେଦନ କରୁଅଛୁ, ଆମମାନଙ୍କ ପ୍ରତି ତୁମେ ଦୟା କର, କରୁଣା କର ପିତା। ଆଜିର ଯେଉଁ ବାକ୍ୟ ଅଛି ପ୍ରଭୁ, ବାକ୍ୟକୁ ବୁଝିବା ନିମନ୍ତେ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ମୁଁ ଦୀନହୀନ ଅଯୋଗ୍ୟ ମନୁଷ୍ୟ ଅଟେ ପ୍ରଭୁ, ମୋର ଶକ୍ତି ନାହିଁ, ଜ୍ଞାନ ନାହିଁ, ବୁଦ୍ଧି ନାହିଁ ପିତା। ପ୍ରଭୁ, ତୁମେ ହିଁ ପ୍ରଭୁ ଆମମାନଙ୍କ ମଧ୍ୟରେ ରହି ମୋତେ ପ୍ରଭୁ ତୁମେ ସାହାଯ୍ୟ କର ତୁମରି ବାକ୍ୟ ଉଚ୍ଚାରଣ କରିବା ନିମନ୍ତେ, ପ୍ରଚାର କରିବା ନିମନ୍ତେ। ପ୍ରଭୁ, ଉପସ୍ଥିତ ପ୍ରତ୍ୟେକ ଯେପରି ପ୍ରଭୁ ତୁମରି ବାକ୍ୟ ବୁଝିପାରିବେ, ଆଉ ଯେଉଁମାନେ ପ୍ରଭୁ ଅନଲାଇନ୍ ମଧ୍ୟ ବାକ୍ୟ ଶୁଣୁଛନ୍ତି ସେମାନଙ୍କୁ ମଧ୍ୟ ତୁମେ ଦୟା କର, ସେମାନେ ମଧ୍ୟ ଯେପରି ବାକ୍ୟ ବୁଝିପାରିବେ ପ୍ରଭୁ, ତୁମରି ଅନୁଗ୍ରହକୁ ଜାଣିପାରିବେ ଆଉ ତୁମରି ସୁସମାଚାରରେ ବିଶ୍ୱାସ କରିବେ, ସେଥିପାଇଁ ତୁମେ ଦୟା କର। ତୁମରି ବାକ୍ୟରେ ଥିବା ସତ୍ୟତାକୁ ଜାଣିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ହେ ମଙ୍ଗଳମୟ ସଦା ପ୍ରଭୁ, ତୁମରି ନାମରେ ପ୍ରଭୁ ପ୍ରାର୍ଥନା କରୁଛି, ନିବେଦନ କରି ପ୍ରଭୁ ନିଜକୁ ଆଉ ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ତୁମ ହାତରେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ତୁମ ଯୀଶୁଙ୍କ ନାମ ମାଗିଲେ, ଆମେନ୍। Praise the Lord. ତ ଆଜିର ଯେଉଁ ଟପିକ୍ ହେଲା ସେ ହେଉଛି ପାପର ବେତନ ମୃତ୍ୟୁ। ଆଉ ପାପର ବେତନ ମୃତ୍ୟୁ, ଏଇ ମୃତ୍ୟୁ ବିଷୟରେ ଆମେମାନେ ଯେ ଚିନ୍ତା କରିବା, ଯାହାକି ବାଇବଲ ଅନୁସାରେ ମୃତ୍ୟୁ ମୁଖ୍ୟତଃ ତିନି ପ୍ରକାରର: ଶାରୀରିକ, ଆତ୍ମିକ ଓ ଅନନ୍ତ ମୃତ୍ୟୁ। ତ ଏହି ବାକ୍ୟ ଯାହା ଆମେ ଧ୍ୟାନ କଲେ, ରୋମୀ 5ର 12 ଲେଖା ଅଛି କ'ଣ? ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। Praise the Lord. ତ ଆମମାନେ ସମସ୍ତେ ଜାଣିଛୁ ପାପ କି ପ୍ରକାର ଜଗତରେ ପ୍ରବେଶ କଲା ଆଉ ପାପ ଦ୍ୱାରା ମୃତ୍ୟୁ କି ପ୍ରକାର ଜଗତରେ ପ୍ରବେଶ କଲା। ତଥାପି ଆଜି ଆମମାନେ ଅଳ୍ପ ସମୟ ବା ବ୍ରିଫଲି ସଂକ୍ଷିପ୍ତ ଭାବରେ ସେଇ ବିଷୟ ଦେଖିବା। ଯଦି ବାହାର କରିବେ ତ ବାହାର କରନ୍ତୁ ଆଉ ପଢ଼ନ୍ତୁ, ନହେଲେ ତ ଧ୍ୟାନରେ ଶୁଣନ୍ତୁ। ମୁଁ କେବଳ ପଢ଼ିବି ଆଦମଙ୍କ ବିଷୟରେ, ଯାହାକି ଉତ୍ପତ୍ତି 2 ଅଧ୍ୟାୟ 16, 17, 3ର 6 ଆଉ 3ର 17ରୁ 19 ପଢ଼ିବେ। ତ ବାହାର କରନ୍ତୁ, ନହେତ ମୋ ସହିତ ଶୁଣନ୍ତୁ, ମୁଁ ଧ୍ୟାନ ପଢ଼ିବି। ଆଦି ପୁସ୍ତକ ତାର 2 ପର୍ବର 16 ପଦ ଆଉ 17 ପଦରେ ଲେଖା ଅଛି, ଯାହା ପରମେଶ୍ୱର ଆଦମକୁ ଆଜ୍ଞା ଦେଲେ କି ସଦାପ୍ରଭୁ ପରମେଶ୍ୱର ସେଇ ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ତାପରେ ଆଦମ କ'ଣ କଲେ? ଆଦି ପୁସ୍ତକ ଉତ୍ପତ୍ତି 3ର 6ରେ, ଆଦି 3ର 6ରେ ଆଦମ ପରମେଶ୍ୱରଙ୍କ ଆଜ୍ଞାକୁ ଅବଲମ୍ବନ କଲେ, ଅବଜ୍ଞା କଲେ। ଆଉ ସେ କ'ଣ କଲେ? ଏଥିରେ ନାରୀ ସେଇ ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲାଭଜନକ ଓ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ, ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀଙ୍କୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ଆଦମକୁ ମନା କରିଥିଲେ ପରମେଶ୍ୱର, ଯେଉଁଦିନ ଖାଇବ ସେଦିନ ମରିବ। ଆଉ ସେଇ ଆଦମ ପରମେଶ୍ୱରଙ୍କ ଆଜ୍ଞାକୁ ଅମାନ୍ୟ କରିକି, ଅବଜ୍ଞା କରିକି ସେ ମଧ୍ୟ ସେଇ ଫଳ ଖାଇଲେ, ଯଦ୍ୱାରା କି ସଦାପ୍ରଭୁ ଆଦମଙ୍କ ପ୍ରତି ବିଚାର ଦେଲେ। ତଥାପି ସେ ବିଚାର ଅନୁଗ୍ରହରେ ସେ ବିଚାର ଦେଲେ। ସେ ବିଚାର ତାଙ୍କର ଜଜମେଣ୍ଟ କ'ଣ ହେଲା? 17ରୁ 19, 3ର 17ରୁ 19 ଦେଖ କି ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମକୁ ଆଜ୍ଞା ଦେଇ କହିଥିଲୁ ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ, ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ତୁମ୍ଭେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ, ତହିଁରେ କଣ୍ଟା ଓ ଗୋଖରା ଗଛ ଜାତ ହେବ। ପୁଣି ତୁମ୍ଭେ କ୍ଷେତ୍ରର ଶାକ ଭୋଜନ କରିବ। ତୁମ୍ଭେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। Praise the Lord. ଏହା ଅନୁଗ୍ରହରେ ବିଚାର କରିବାର କହିବାର ଅର୍ଥ ହେଲା କି ଆଦମଙ୍କୁ ଅଭିଶପ୍ତ କରିବା, ଆଦମଙ୍କୁ ଦଣ୍ଡାଜ୍ଞା ଘୋଷିତ କରିବା ପୂର୍ବରୁ ସଦାପ୍ରଭୁ 15 ପଦରେ ଶୈତାନକୁ ସେ ଯେଉଁ ବିଚାର କଲେ, ଶୈତାନ ନିମନ୍ତେ ଯେଉଁ ଦଣ୍ଡାଜ୍ଞା ପ୍ରକାଶ କଲେ, ସେହି ସ୍ଥାନରେ ଆମମାନଙ୍କ ନିମନ୍ତେ ସୁସମାଚାର ବା ଆଦମଙ୍କ ନିମନ୍ତେ ଏକ ଉତ୍ତମ ଖବର ସୁସମାଚାର ସେ ପ୍ରକାଶ କଲେ। Praise the Lord. ଅନେକ ଲୋକ ଚିନ୍ତା କରନ୍ତି କି ଆଦମ ପାପ କଲା ପରେ କାହିଁକି ସାଙ୍ଗେ ସାଙ୍ଗେ ସେ ମୃତ୍ୟୁବରଣ କଲେ ନାହିଁ? କାରଣ ବାକ୍ୟରେ ଲେଖା ଅଛି, ସଦାପ୍ରଭୁ କହିଲେ କି ଯେଉଁଦିନ ତୁମେ ଫଳ ଖାଇବ ସେଇଦିନ ତୁମେ ନିତାନ୍ତ ମରିବ, ହଁ କି ନାହିଁ? ତ ଅନେକ ବିଷୟରେ ଆମମାନଙ୍କୁ ଚିନ୍ତା ହୁଏ କି ଅନ୍ୟମାନେ ଆମମାନଙ୍କୁ ପଚାରନ୍ତି କି ଆଦମ ଫଳ ଖାଇବା ସାଙ୍ଗେ ସାଙ୍ଗେ ସେ କାହିଁକି ମଲେ ନାହିଁ, ଆଉ ସେ ଅନେକ ବର୍ଷ ସେ ଜୀବନ ଯାପନ କଲେ। ତ ଆମମାନଙ୍କ ମୂଳ ପଦକୁ ଆସିଯାଆନ୍ତୁ, ରୋମୀୟ ତାର 5 ପର୍ବ, 5 ପର୍ବର 12ରୁ 21 ଯାଇ ଆମେ ଧ୍ୟାନ କରିବା। କିନ୍ତୁ ମୁଁ କେବଳ ଯେଉଁ ବିଷୟ ଆଜି ଗୁରୁତ୍ୱପୂର୍ଣ୍ଣ ଅଟେ ସେ ବିଷୟ ମୁଁ କେବଳ କହିବି। ତ ବିଶେଷ କରି ଘରେ ଗଲା ପରେ ଏଇ ବାକ୍ୟ ଗୁଡ଼ାକ ଧ୍ୟାନ କରନ୍ତୁ, ରୋମୀୟ 5ର 12ରୁ 21 ଯାଏ। ମୁଁ ଏଠି କେବଳ ଯେଉଁ ଯେଉଁ ଲାଇନ୍ ଇମ୍ପୋର୍ଟାଣ୍ଟ ଅଛି ସେ ଲାଇନ୍ କେବଳ ଜାଣିବା ପାଇଁ କହିବି, କାରଣ ଆମମାନଙ୍କ ସମୟ କମ୍ ହେବ ନାହିଁ ତ। ଆଉ 12 ପଦକୁ ଆମେ ବିଶେଷ ଧ୍ୟାନ କରିବା। 12 ପଦରେ ରୋମୀୟ 5ର 12 ଲେଖା ଅଛି କି ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାର ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। 15 ପଦରେ, କାରଣ ଯଦି ଜଣଙ୍କର ଅପରାଧ ଦ୍ୱାରା ଅନେକ ମୃତ୍ୟୁଭୋଗ କଲେ, ଜଣଙ୍କ ଅପରାଧ ଦ୍ୱାରା ଅନେକ ମୃତ୍ୟୁଭୋଗ କଲେ। 16 ପଦରେ, ଆଉ ଜଣେ ପାପ କରିବାରୁ ଯେପରି ଫଳ ହେଲା, କାରଣ ଜଣକ ହେତୁ ଯେଉଁ ବିଚାର ସେଥିର ଫଳ ଦଣ୍ଡାଜ୍ଞା ହେଲା। Praise the Lord. ଆଉ 17 ପଦରେ ଲେଖା ହେଲା କି ଯେଣୁ ଯଦି ଜଣଙ୍କର ଅପରାଧରେ ସେଇ ଜଣଙ୍କ ଦ୍ୱାରା ମୃତ୍ୟୁ ରାଜତ୍ୱ କଲା। Praise the Lord. ଆଉ 18 ପଦରେ ଲେଖା ହେଲା କି ଜଣଙ୍କର ଅପରାଧର ଫଳ ସ୍ୱରୂପ ଯେପରି ସମସ୍ତ ମନୁଷ୍ୟଙ୍କ ପ୍ରତି ଦଣ୍ଡାଜ୍ଞା ଘଟିଲା, କାରଣ ସେପରି ଜଣଙ୍କର ଅନାଜ୍ଞା ଦ୍ୱାରା ଅନେକ ପାପୀ ହେଲେ। 19 ପଦରେ ଲେଖା ଅଛି। Praise the Lord. ତ ଏଇ 12ରୁ 21 ପଦକୁ ଘରେ ଯାଇକି ଆରାମସେ ପଢ଼ନ୍ତୁ, କାରଣ ଏଠି ଯୀଶୁଙ୍କ ବିଷୟରେ ମଧ୍ୟ ଲେଖା ଅଛି, ପ୍ରଥମ ଆଦମଙ୍କ ବିଷୟରେ ଆଉ ଦ୍ୱିତୀୟ ଆଦମ ଆମମାନଙ୍କର ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖା ଅଛି। ସେଥିପାଇଁ ମୁଁ କେବଳ ଆଜିର ବିଷୟ ଚିନ୍ତା କରିବା ନିମନ୍ତେ ମୁଁ ଏଇ ଗୋଟେ ଗୋଟେ ପଦକୁ ଧ୍ୟାନ କରିବା ପଢ଼ିଲି। ତ 12 ପଦରେ ଲେଖା ହେଲା କି ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। Praise the Lord. ପ୍ରତ୍ୟେକ ମନୁଷ୍ୟ ଯିଏ ମଧ୍ୟ ଆଜି ଜନ୍ମଗ୍ରହଣ କରିଅଛି ଆଦମଙ୍କ ପ୍ରତିରୂପରେ, ଆଦମଙ୍କ ସାଦୃଶ୍ୟରେ, ପ୍ରତ୍ୟେକ ମନୁଷ୍ୟ ଜଣେ ପାପୀ ଭାବରେ ସେ ଜନ୍ମଗ୍ରହଣ କରିଅଛି କେବଳ ଆଦମଙ୍କ ଅନାଜ୍ଞା ହେତୁରୁ। Praise the Lord. ବାକ୍ୟରେ କ'ଣ ଲେଖା ହେଲା? ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ଜଗତରେ ମୃତ୍ୟୁ ପ୍ରବେଶ କଲା, ଆଉ ସେହି ପ୍ରକାର ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ତ ଜଣଙ୍କ ହେତୁରୁ, ଜଣେ ପାପ କରିବା ହେତୁରୁ ସମସ୍ତ ଜଗତରେ ପାପ ଓ ପାପ ଦ୍ୱାରା ମୃତ୍ୟୁ ପ୍ରବେଶ କଲା, କାରଣ ସମସ୍ତେ ତ ପାପ କଲେ ଆଉ ପାପ ସମସ୍ତେ ମୃତ୍ୟୁ ସମସ୍ତଙ୍କ ଜୀବନରେ ରାଜତ୍ୱ କଲା। ତ ଆମମାନେ ଆଦମଙ୍କ ସାଦୃଶ୍ୟରେ ଜନ୍ମଗ୍ରହଣ କରିଛୁ, ସେ ଆମମାନଙ୍କର ରିପ୍ରେଜେଣ୍ଟେଟିଭ ହେଲେ, ସେ ଆମମାନଙ୍କ ପ୍ରତିନିଧିତ୍ୱ କଲେ। ତ ତାହାଙ୍କ ଦ୍ୱାରା ଆମମାନେ ମଧ୍ୟ ପାପୀ ହେଲୁ। ଆମମାନଙ୍କ ନେଚର, ଆମମାନଙ୍କ ପ୍ରକୃତି ପାପ। ଯେହେତୁ ପାପ କଲୁ, ସେଥିପାଇଁ ପାପ ହେତୁରୁ ଆମମାନଙ୍କ ଜୀବନରେ ମଧ୍ୟ ମୃତ୍ୟୁ ରାଜତ୍ୱ କରୁଅଛି। Praise the Lord. ଆଉ ସେହି ପାପ ହେତୁ ଯୋହନ 8:34 ଲେଖା ହେଲା କି ଆମମାନଙ୍କ ଜୀବନରେ ଯେ ପାପ କରେ ସେ ପାପର ଦାସ ଅଟେ। ଆମମାନଙ୍କ ଜୀବନରେ ପାପ ଏବେ ମଧ୍ୟ ରାଜତ୍ୱ କରୁଅଛି। ଆଉ ସେହି ପାପ ହେତୁ 5:17 ଦେଖନ୍ତୁ, ରୋମୀୟ 5:17ରେ କି ମୃତ୍ୟୁ ଆମମାନଙ୍କ ଜୀବନରେ ରାଜତ୍ୱ କରୁଅଛି। Praise the Lord. ତ ଏଇ ପାପ ଓ ମୃତ୍ୟୁ ସମସ୍ତଙ୍କ ଜୀବନରେ ରାଜତ୍ୱ କରୁଛି, ସମସ୍ତଙ୍କ ଜୀବନରେ ଏହି ମୃତ୍ୟୁ ଏବେ ମଧ୍ୟ ରାଜତ୍ୱ କରି ଆସୁଅଛି। ତ ଏହି ମୃତ୍ୟୁ କ'ଣ ଅଟେ? ଏହି ମୃତ୍ୟୁର ଅର୍ଥ ହେଲା କି ଅଲଗା ହେବା।
ବା ବିଚ୍ଛିନ୍ନ ହେବା, ସେପାରେସନ। ଡେଥ୍ ମିନ୍ସ ସେପାରେସନ। ମୃତ୍ୟୁର ଅର୍ଥ ହେଉଛି ସେପାରେସନ ହେବା, ଅଲଗା ହେବା ବା ବିଚ୍ଛିନ୍ନ ହେଇଯିବା। ଆଉ ଆମେ ସାଂସାରିକ ଶାରୀରିକ ବିଷୟରେ ଯଦି କହିବା, ଆମମାନଙ୍କ ଜୀବନରେ ଜୀବନର ଅନୁପସ୍ଥିତିକୁ ହିଁ ମୃତ୍ୟୁ କୁହାଯାଏ। Praise the Lord. ଜୀବନର ଅନୁପସ୍ଥିତିକୁ ଆମେ ମୃତ୍ୟୁ କହିବା। ଉଦାହରଣ ଯଦି ଆମେ ଦେଖିବା, କୌଣସି ଜୀବିତ ପ୍ରାଣୀ ବା କୌଣସି ଶରୀରରୁ ଆତ୍ମା ବା ଜୀବନ ଯଦି ଅଲଗା ହୁଏ, ତେବେ ସେହି ପ୍ରାଣୀକୁ, ସେହି ଶରୀରକୁ ଆମେ କ'ଣ ମୃତ ବୋଲିକି ଜାଣିଥାଉ। Praise the Lord. କୌଣସି ଶରୀରରୁ ଆତ୍ମା କିମ୍ବା ଜୀବନ ଯଦି ବିଚ୍ଛିନ୍ନ ହୋଇଯାଏ ବା ଅଲଗା ହେଇଯାଏ, ତେବେ ସେଇ ଶରୀରକୁ ଆମେ ମୃତ ବୋଲି ବା ସେଇ ପ୍ରାଣୀକୁ ଆମେ ମୃତ ବୋଲିକି ଆମେ ଜାଣିଥାଉ। Praise the Lord. ଆମମାନେ ଜାଣୁ, ଈଶ୍ୱର ଯେତେବେଳେ ଆଦମକୁ ସୃଷ୍ଟି କଲେ, ମନୁଷ୍ୟକୁ ସୃଷ୍ଟି କଲେ ମୃତ୍ତିକାରୁ ତାକୁ ସୃଷ୍ଟି କଲା ପରେ ସେ କ'ଣ କଲେ? ଆଦମଙ୍କ ନାସିକାରେ, ମାନେ ତାଙ୍କର ନାକରେ ଫୁଙ୍କ ଦେଲେ, ନାସିକାରେ ଫୁଙ୍କ ଦେଲେ। ତେବେ ଆଦମ ବା ସେଇ ମନୁଷ୍ୟ, ସେ ମୃତ୍ତି କ'ଣ ହେଲା? ମୃତ୍ତିକା ଜୀବିତ ପ୍ରାଣୀ ହେଲା, ହଁ କି ନାହିଁ? ଆଦି ପୁସ୍ତକ 2:7ରେ ଲେଖା ଅଛି, ଆଦମକୁ ସେ ବା ମନୁଷ୍ୟର ନାସିକାରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ଯଦ୍ୱାରା ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଉ ସେ ଫୁଙ୍କରେ କ'ଣ ଥିଲା ଜାଣିଛନ୍ତି? ସେ ନାସିକା ବା ଯେତେବେଳେ ପରମେଶ୍ୱର ସେ ଗୋଟେ ମୃତ୍ତିକାକୁ, ଗୋଟେ ମାଟିର ମୃତ୍ତିକା, ତାକୁ ଯେତେବେଳେ ଫୁଙ୍କ ଦେଲେ, ସେଇ ଫୁଙ୍କରେ କ'ଣ ଥିଲା? ବାହାର କରନ୍ତୁ ଜିଖରିୟ ତାର 12 ପର୍ବର 1 ପଦ। ଜିଖରିୟ 12:1, ଇସ୍ରାଏଲ ବିଷୟରେ ସଦାପ୍ରଭୁଙ୍କ ଭାରୋକ୍ତି, ଯେ ଆକାଶମଣ୍ଡଳ ବିସ୍ତାର କରନ୍ତି ଓ ପୃଥିବୀର ଭିତ୍ତିମୂଳ ସ୍ଥାପନ କରନ୍ତି ଓ ମନୁଷ୍ୟର ଅନ୍ତରରେ ଆତ୍ମା ନିର୍ମାଣ କରନ୍ତି, ସେଇ ସଦାପ୍ରଭୁ ଏହି କଥା କୁହନ୍ତି। Praise the Lord. ସଦାପ୍ରଭୁ ମନୁଷ୍ୟର ଅନ୍ତରରେ ଆତ୍ମା ନିର୍ମାଣ କରନ୍ତି। Praise the Lord. ଆଉ ସେହିପରି ଆୟୁବ ପୁସ୍ତକରେ ମଧ୍ୟ ଆୟୁବ 33:4, ଆୟୁବ 33:4ରେ ଲେଖା ଅଛି କି ପରମେଶ୍ୱରଙ୍କ ଆତ୍ମା ମୋତେ ସୃଷ୍ଟି କରିଅଛନ୍ତି ଓ ସର୍ବଶକ୍ତିମାନଙ୍କ ନିଶ୍ୱାସ ମୋତେ ଜୀବନ ଦିଅନ୍ତି। Praise the Lord. ତ ସଦାପ୍ରଭୁ ମନୁଷ୍ୟର ଅନ୍ତଃକରଣ ବା ମନୁଷ୍ୟ ଯେଉଁ ମୃତ୍ତିକାରୁ ନିର୍ମିତ ହୋଇଅଛି, ସେଇ ମନୁଷ୍ୟ ଅନ୍ତରରେ ଆତ୍ମା ନିର୍ମାଣ କରନ୍ତି ଆଉ ସେହି ଆତ୍ମା ଆମମାନଙ୍କୁ ଜୀବନ ଦିଅନ୍ତି। Praise the Lord. ତେବେ ଆମେ ଯେଉଁ ଆଜି ଧ୍ୟାନ କରିବା ମୃତ୍ୟୁ ବିଷୟରେ ବା ଜୀବନର ସେ ଅନୁପସ୍ଥିତି ବା ଆତ୍ମାର ଅନୁପସ୍ଥିତି ବିଷୟରେ, ସେ ବାଇବଲ ଅନୁସାରେ ଆମମାନେ ଯେତେବେଳେ ଆଦମ ପାପ କଲା, ଆମମାନଙ୍କ ଜୀବନରେ ବା ମନୁଷ୍ୟ ଜୀବନରେ ତିନି ପ୍ରକାର ମୃତ୍ୟୁ ରାଜତ୍ୱ କଲା। Praise the Lord. ତିନି ପ୍ରକାର ମୃତ୍ୟୁ ମନୁଷ୍ୟ ଜୀବନରେ ରାଜତ୍ୱ କଲା। ଆଉ ସେଇ ତିନି ପ୍ରକାର ମୃତ୍ୟୁ ହେଲା ଆତ୍ମିକ ମୃତ୍ୟୁ, ଶାରୀରିକ ମୃତ୍ୟୁ ଓ ଅନନ୍ତ ମୃତ୍ୟୁ, ଯାହାକୁ ବାଇବଲ ଅନୁସାରେ ମଧ୍ୟ ଦ୍ୱିତୀୟ ମୃତ୍ୟୁ ମଧ୍ୟ କୁହାଯାଏ। Praise the Lord. ଆତ୍ମିକ ମୃତ୍ୟୁରେ ଆମେମାନେ ପରମେଶ୍ୱରଙ୍କ ଠାରୁ ଅଲଗା ହେଇଥାଉ ଆମମାନଙ୍କ ପାପ ହେତୁରୁ, ଯାହାକି ଏଫିସୀୟ 4:18ରେ ମଧ୍ୟ ଲେଖା ଅଛି। ଆଉ ସେଇ ଏଫିସୀୟ 4:18 ଅନୁସାରେ ପାପ ହେତୁ ଆମେମାନେ ଈଶ୍ୱରଙ୍କ ଜୀବନରୁ ବିଚ୍ଛିନ୍ନ ହୋଇଥାଉ। Praise the Lord. ଆମେମାନେ ଈଶ୍ୱରଙ୍କ ଜୀବନରୁ ବିଚ୍ଛିନ୍ନ ହୋଇଥାଉ ପାପ ହେତୁ। ତ ସେଇ ଆତ୍ମିକ ମୃତ୍ୟୁ ହେଉଛି ସେୟା, ଆମେମାନେ ପାପ ହେତୁ ଈଶ୍ୱରଙ୍କ ଜୀବନରୁ ବିଚ୍ଛିନ୍ନ ହୋଇଥାଉ। ଦ୍ୱିତୀୟରେ ଶାରୀରିକ ମୃତ୍ୟୁରେ ଆମମାନେ ଆମମାନଙ୍କ ଶରୀରରୁ ଅଲଗା ହେଇଥାଉ, ଯାହାକି ଆଜି ଆମେ ଅଳ୍ପ ସମୟ ଧ୍ୟାନ କରିବା ଏଇ ଶାରୀରିକ ମୃତ୍ୟୁ ବିଷୟରେ। ତ ଆମମାନଙ୍କ ଶାରୀରିକ ମୃତ୍ୟୁରେ ଆମମାନେ ଆମ ନିଜ ଜୀବନ ଠାରୁ ଅଲଗା ହେଇଥାଉ। Praise the Lord. ଆଉ ରହିଲା ତୃତୀୟରେ ଅନନ୍ତ ମୃତ୍ୟୁରେ ଆମମାନେ ଅନନ୍ତ କାଳ ପାଇଁ ବା ଚିରକାଳ ପାଇଁ ଈଶ୍ୱରଙ୍କ ଜୀବନରୁ ବା ଈଶ୍ୱରଙ୍କ ଠାରୁ ଅଲଗା ହେଇଥାଉ। Praise the Lord. ତ ଏହି ଯେଉଁ ଆତ୍ମିକ ମୃତ୍ୟୁ ଆଉ ଅନନ୍ତ ମୃତ୍ୟୁ ବିଷୟରେ ମୁଁ ଅଳ୍ପ ସମୟ କହିଲା ପରେ ମୁଁ ଆମମାନଙ୍କ ଦ୍ୱିତୀୟ ମୃତ୍ୟୁ, ଯାହାକି ଶାରୀରିକ ମୃତ୍ୟୁ, କାରଣ ଆମେ ଶାରୀରିକ ଭାବେ ଏବେ ଅଛୁ, ଏ ଶାରୀରିକ ମୃତ୍ୟୁ ବିଷୟରେ ମୁଁ ଆଉ କିଛି ସମୟ କହିବି। ତ ଆତ୍ମିକ ମୃତ୍ୟୁ କେଉଁମାନେ ହୁଅନ୍ତି? ପ୍ରତ୍ୟେକ ମନୁଷ୍ୟ ଯେଉଁମାନେ ଆଦମଙ୍କ ସହିତ ବା ଆଦମଙ୍କ ସାଦୃଶ୍ୟରେ ନିର୍ମିତ ହୋଇଛନ୍ତି, ସେ ସମସ୍ତେ ଯିଏ ପାପ କରିଅଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ସେମାନେ ଆତ୍ମିକ ଭାବରେ ମୃତ ଜନ୍ମ ହୋଇଅଛନ୍ତି। Praise the Lord. ତାର ଅର୍ଥ ହେଲା କି ଆମମାନେ ଜନ୍ମରୁ ପାପୀ ଆଉ ଆମମାନଙ୍କ ଜନ୍ମରୁ ଆମମାନେ ଆତ୍ମିକ ଭାବରେ ମୃତ ଅଟୁ। ମୃତ ହିଁ ଆମମାନେ ଜନ୍ମ ହେଇଛୁ ଆତ୍ମିକ ଭାବରେ, କିନ୍ତୁ ଆମମାନଙ୍କ ଆତ୍ମା ନିଶ୍ଚୟ ଅଛି।
ଯେତେବେଳେ ସଦାପ୍ରଭୁ ଆମମାନଙ୍କୁ ଜନ୍ମ ଦେଲେ, ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କଲେ, ସେ ଆମମାନଙ୍କ ଜୀବନରେ ଯେଉଁ ଆତ୍ମା ପ୍ରବେଶ କରାଇଲେ, ଅନ୍ତଃକରଣରେ ଯେଉଁ ଆତ୍ମା ସୃଷ୍ଟି କଲେ, ସେହି ଆତ୍ମା ଅନନ୍ତ କାଳ ପର୍ଯ୍ୟନ୍ତ ସେ ରହିବ, ସେ କେବେ ବିନଷ୍ଟ ହେବ ନାହିଁ। ସେଥିପାଇଁ ଅନେକ ସମୟ ଆମେ ଶୁଣିଥାଉ ଆମମାନଙ୍କ ଶରୀର ନଷ୍ଟ ହେବ, କିନ୍ତୁ ଆମମାନଙ୍କ ଆତ୍ମା ଆତ୍ମାଦାତାଙ୍କ ପାଖକୁ ଚାଲିଯିବ। ଆମମାନଙ୍କ ଆତ୍ମାର କୌଣସି ବିନଷ୍ଟ ନାହିଁ, ଆମମାନଙ୍କ ଆତ୍ମା ଚିରଜୀବୀ। ତ ଏହି ଯେଉଁ ଆତ୍ମା ସଦାପ୍ରଭୁ ସୃଷ୍ଟି କରିଛନ୍ତି ଆମମାନଙ୍କ ଅନ୍ତଃକରଣ, ଯେଉଁ ସ୍ପିରିଟ୍, ଯେଉଁ ଆତ୍ମା ଆମମାନଙ୍କ ଜୀବନରେ ଅଛି, ଆଉ ଏ ଶରୀର ଯେଉଁ ବସବାସ କରିଛି ଯେଉଁ ଆତ୍ମା, ସେହି ଆତ୍ମା ପାପ ହେତୁରୁ ମୃତ୍ୟୁ ଅଟେ। Praise the Lord. ଆମେ ଅନେକ ସମୟରେ ଚିନ୍ତା କରୁଥିଲୁ, ଗତ ସପ୍ତାହ ମାନଙ୍କର ମଧ୍ୟ ଚିନ୍ତା କରୁଥିଲୁ ଏଫିସୀୟ 2 ପର୍ବର 2 ଆଉ 4 5 କି ଆମମାନଙ୍କ ଅପରାଧ ଓ ପାପ ହେତୁରୁ ଆମମାନେ ମୃତ ଅଟୁ। Praise the Lord. ଗତ ସପ୍ତାହ ମାନଙ୍କର ଆମେ ଧ୍ୟାନ କରୁଥିଲୁ, ମନେ ଅଛି ମୃତ ବିଷୟରେ, ଶୈତାନ ବିଷୟରେ, ଆଉ ପରମେଶ୍ୱରଙ୍କ କ୍ରୋଧ ବିଷୟରେ। ଠିକ ଅଛି। ଏହି ଆତ୍ମିକ ମୃତ୍ୟୁ ଆମମାନେ ସମସ୍ତେ ଅଟୁ। ପ୍ରତ୍ୟେକ ଆଦମଙ୍କ ଠାରୁ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ପର୍ସନ ସେ ଆଦମଙ୍କ ସାଦୃଶ୍ୟରେ ଜନ୍ମ ଅଛି, ସେ ଆତ୍ମିକ ଭାବେ ମୃତ ଅଟେ। ତ ଏହି ଆତ୍ମିକ ମୃତ୍ୟୁରୁ ଆମମାନଙ୍କୁ ଜୀବନ ପାଇବା ନିମନ୍ତେ କିଏ ଅଛନ୍ତି? ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ନିକୋଦିମସଙ୍କ ସହିତ କଥାବାର୍ତ୍ତା କରୁଥିଲେ ଯୋହନ 3 ପର୍ବରେ, ସେତେବେଳେ ନିକୋଦିମସକୁ ସଦାପ୍ରଭୁ କ'ଣ କହିଲେ, ଯୀଶୁ ଖ୍ରୀଷ୍ଟ କ'ଣ କହିଲେ? ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। Praise the Lord. ନିକୋଦିମସ କହିଥିଲେ କି ମୁଁ କି ପ୍ରକାର ଏବେ ବୃଦ୍ଧ ବୟସରେ ମାତାର ଉଦରକୁ ଯିବି, କି ପ୍ରକାର ମୁଁ ଜନ୍ମ ଗ୍ରହଣ କରିବି? ଯୀଶୁ କ'ଣ ଶାରୀରିକ ଭାବରେ କହିଥିଲେ କି ସେଠି? ନାଇଁ, ଆତ୍ମିକ ଭାବରେ କହିଥିଲେ। ଆତ୍ମିକ ଜୀବନ ଆମମାନଙ୍କୁ ପୁନର୍ବାର ଜନ୍ମିବାକୁ ପଡ଼ିବ। ଆମମାନଙ୍କୁ ମନ ପରିବର୍ତ୍ତନ କରିବା ଦ୍ୱାରା ଆମେ ଆତ୍ମିକ ଭାବରେ ପୁନର୍ବାର ଜନ୍ମ ଗ୍ରହଣ କରୁଅଛୁ, ନୂତନ ଜନ୍ମ ହେଉଅଛୁ। ଆଉ ଯୀଶୁ ସେଇ ଜୀବନ ଯଦି ଦିଅନ୍ତି, ପୁନର୍ବାର ଜନ୍ମ ହେବା ନିମନ୍ତେ ଆମମାନଙ୍କୁ ଜୀବନ କିଏ ଦିଅନ୍ତି? ଯୀଶୁ ଖ୍ରୀଷ୍ଟ। Praise the Lord. ତ ଆମମାନଙ୍କ ଆତ୍ମିକ ଜୀବନରୁ ଆମମାନେ ଜୀବିତ ପ୍ରାଣୀ ହେବା ନିମନ୍ତେ, ଆତ୍ମିକ ଭାବରେ ଜୀବିତ ହେବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଜୀବନ ଦିଅନ୍ତି। ସେହି ଯୋହନ 10:28ରେ ଲେଖା ଅଛି କି ମୁଁ ସେମାନଙ୍କୁ ଜୀବନ ଦିଏ। ଆଉ 11:25 ଆଉ 26ରେ ମାର୍ଥାଙ୍କୁ ଯୀଶୁ କହିଲେ, ଯେତେବେଳେ ଲାଜାର ମରିଯାଇଥିଲା ଶାରୀରିକ ଭାବେ, ସେତେବେଳେ ମାର୍ଥାଙ୍କୁ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯୀଶୁ ହିଁ ଆମମାନଙ୍କର ଜୀବନ ଅଟନ୍ତି। ଆଉ ଲେଖା ଅଛି କ'ଣ? ଯୋହନ 11:25 ଆଉ 26ରେ ଲେଖା ଅଛି କି ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯିଏ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ, ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ ସେ କଦାପି ମରିବ ନାହିଁ। ଏଇ ଯେଉଁ କଦାପି ମରିବ ନାହିଁ ବୋଲି ବାକ୍ୟ କହିଲା, ଏହା ଆଉ ସେ କେବେ ମଧ୍ୟ ଅନନ୍ତ ମୃତ୍ୟୁ କେବେ ମଧ୍ୟ ମରିବ ନାହିଁ, କେବେ ମଧ୍ୟ ସେ ପରମେଶ୍ୱରଙ୍କ ଜୀବନ ଠାରୁ ଅନନ୍ତ କାଳ ପାଇଁ ସେ ବିଚ୍ଛିନ୍ନ ହେବ ନାହିଁ। Praise the Lord. ତ ଏହି ଜୀବନ ଆମମାନଙ୍କୁ କିଏ ଦିଅନ୍ତି? ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଏହି ଶାରୀରିକ ଜୀବନ ଯାପନ କରୁଥିବା ସମୟରେ ଆମମାନଙ୍କୁ ପୁନର୍ବାର ଜନ୍ମିବାକୁ ପଡ଼ିବ, ଆମମାନଙ୍କୁ ଦ୍ୱିତୀୟ ଜନ୍ମ ନେବା ପାଇଁ ପଡ଼ିବ। Praise the Lord. କାରଣ ଆମମାନେ ସମସ୍ତେ ପ୍ରତ୍ୟେକ ଏହି ଆତ୍ମିକ ଭାବେ ମୃତ ଅଟୁ। Praise the Lord. ଆଉ ଯଦି ଆମମାନେ କେହି ଯଦି ଏହି ପ୍ରାଥମିକ ଜନ୍ମଗ୍ରହଣ କରୁ ବା ଏଇ ଦ୍ୱିତୀୟ ଜନ୍ମ ଗ୍ରହଣ କରିନୁ, ଆତ୍ମିକ ଭାବେ ଏବେ ମଧ୍ୟ ମୃତ୍ୟୁବରଣ କରିକି ଅଛୁ, ତେବେ ଆମମାନଙ୍କ ନିମନ୍ତେ ଦ୍ୱିତୀୟ ମୃତ୍ୟୁ ଅପେକ୍ଷା କରିଛି, ବା ଯାହାକୁ କୁହନ୍ତି ଅନନ୍ତ ମୃତ୍ୟୁ। ଅନନ୍ତ ମୃତ୍ୟୁରୁ ଆମମାନେ ପରମେଶ୍ୱରଙ୍କ ଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ବିଚ୍ଛିନ୍ନ ହୋଇକି ରହିବା। ପରମେଶ୍ୱରଙ୍କ ଜୀବନରୁ ଆମମାନେ ଅନନ୍ତ କାଳ ପର୍ଯ୍ୟନ୍ତ ବିଚ୍ଛିନ୍ନ ହେବା। ପରମେଶ୍ୱରଙ୍କ ଦୟା, କରୁଣା, ତାଙ୍କର ଅନୁଗ୍ରହ, ତାଙ୍କ ପରିତ୍ରାଣରୁ ଅନନ୍ତ କାଳ ପାଇଁ ବିଚ୍ଛିନ୍ନ ହେବା। ଆଉ ଏଇ ଅନନ୍ତ କାଳ ପାଇଁ ବିଚ୍ଛିନ୍ନ ହେବାର ଅର୍ଥ କେବଳ ତାଙ୍କଠାରୁ ଅଲଗା ହେଇ ରହିଯିବା ତାହା ନୁହେଁ, କିନ୍ତୁ ଏହି ଅନନ୍ତ କାଳ ବିଚ୍ଛିନ୍ନ ହେବାର ଅର୍ଥ ହେଲା କି ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନେ ପରମେଶ୍ୱରଙ୍କ କ୍ରୋଧ, ତାହାଙ୍କର ରାଗ, ତାହାଙ୍କର ଦଣ୍ଡାଜ୍ଞା ଆମମାନଙ୍କ ପ୍ରତି ପ୍ରତ୍ୟେକ ସମୟରେ ବର୍ତ୍ତିବ। ଆମମାନେ ସେ ଅନନ୍ତ କାଳ ସେ ଅଗ୍ନିମୟ ହ୍ରଦରେ କଲବଲ ଛଟପଟ ହେଇକି ଆମମାନେ ରହିବା, ଆଉ ପରମେଶ୍ୱରଙ୍କ କ୍ରୋଧ ଆମମାନଙ୍କ ଜୀବନରେ ରହିଥିବ ଅନନ୍ତ କାଳ ପର୍ଯ୍ୟନ୍ତ। Praise the Lord. ତ ସେଥିପାଇଁ ବାର ବାର ବାକ୍ୟ ଆମମାନେ କହୁଛୁ, ବାର ବାର ଆମମାନେ କହୁଛୁ କି ମନ ପରିବର୍ତ୍ତନ କର, ସୁସମାଚାରରେ ବିଶ୍ୱାସ କର, ନୂତନ ଜନ୍ମ ହୁଅ, ଦ୍ୱିତୀୟ ଜନ୍ମ ଗ୍ରହଣ କର।
କାରଣ ଆମମାନେ ଯଦି ମନ ପରିବର୍ତ୍ତନ କରିବା ନାହିଁ, ଆମମାନେ ଯଦି ଯୀଶୁଙ୍କୁ ଗ୍ରହଣ କରିବା ନାହିଁ, ଆମମାନେ ଯଦି ପରିତ୍ରାଣ ପାଇବା ନାହିଁ, ତାହେଲେ ଆମମାନେ ପୁନର୍ବାର ଜନ୍ମଗ୍ରହଣ କରିବା ନାହିଁ। ଆଉ ଯଦି ଆମମାନେ ପୁନର୍ବାର ଜନ୍ମଗ୍ରହଣ କରିବା ନାହିଁ, ତାହେଲେ ଆମମାନେ ନିଶ୍ଚୟ ଦ୍ୱିତୀୟ ମୃତ୍ୟୁବରଣ କରିବା। ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନେ ପରମେଶ୍ୱରରୁ ବିଚ୍ଛିନ୍ନ ହୋଇଯିବା। ତ ତାହାପରେ ମୃତ୍ୟୁ ପରେ ଆଉ କୌଣସି ପାଇଁ ଆମମାନଙ୍କ ପାଇଁ ସେକେଣ୍ଡ ଚାନ୍ସ ନାହିଁ କି ଆମମାନେ ନର୍କ ଗଲା ପରେ ବା ମୃତ୍ୟୁବରଣ, ଏଇ ଶାରୀରିକ ମୃତ୍ୟୁବରଣ କଲା ପରେ ଆମମାନେ କହିବା କି ପ୍ରଭୁ, ମୁଁ ଜାଣିପାରିଲି ନାହିଁ, ତମ ବାକ୍ୟକୁ ବୁଝିପାରିଲି ନାହିଁ, ମୋତେ କ୍ଷମା କର, ମୁଁ ଅବହେଳା କଲି, ମୁଁ ଚାହୁଁନି ଅନନ୍ତ କାଳ ପର୍ଯ୍ୟନ୍ତ ଏଠି ରହିବା ପାଇଁ। ସେତେବେଳେ କୌଣସି ଚାନ୍ସ ନାହିଁ କି ଆମମାନଙ୍କୁ ଦ୍ୱିତୀୟ ଚାନ୍ସ ଦିଆଯିବ କି ଠିକ୍ ଅଛି, ପୁନର୍ବାର ତୁ ଜନ୍ମଗ୍ରହଣ କରିକି ଆଉ ଥରେ ତୁ ଯୀଶୁଙ୍କଠାରେ ବିଶ୍ୱାସ କର ବୋଲି। ଯଦି ଆମମାନେ ଏଇ ଶରୀର ନଷ୍ଟ ହୁଏ, ଆମମାନେ ଏ ଶରୀର ତ୍ୟାଗ କରୁ, ଆମ ପାଇଁ କୌଣସି ଚାନ୍ସ ନାହିଁ। Praise the Lord. ତ ଏହି ଶାରୀରିକ ମୃତ୍ୟୁ ବିଷୟରେ ଆମେ ଯଦି ଧ୍ୟାନ କରିବା, କାରଣ ଅନନ୍ତ ମୃତ୍ୟୁ ଯଦି ଆମମାନଙ୍କ ପାଇଁ ଅପେକ୍ଷା କରିଛି, ତ ଆମମାନେ ଏହି ଜୀବନରେ ରହୁ ରହୁ ଏହି ଶାରୀରିକ ମୃତ୍ୟୁ ଆସିବା ପୂର୍ବରୁ ଆମମାନଙ୍କୁ ପରିତ୍ରାଣ ଗ୍ରହଣ କରିବାର ଅଛି, ଜୀବନ ପାଇବାର ଅଛି। କାରଣ ବାକ୍ୟରେ ଲେଖା ଅଛି କି ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି, ଏବଂ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ସେଇ ଯୀଶୁଙ୍କ ନାମରେ ହିଁ ଆଜି ଆମମାନଙ୍କୁ ପରିତ୍ରାଣ ପାଇବାର ଅଛି। ସେଇ ଯୀଶୁଙ୍କ ନାମରେ ହିଁ ଆଜି ଆମମାନଙ୍କୁ ବିଶ୍ୱାସ କରିବାର ଅଛି। ତେବେ ଆସନ୍ତୁ ଦେଖିବା ଆମମାନଙ୍କ ଶାରୀରିକ ମୃତ୍ୟୁ ବିଷୟରେ ଅଳ୍ପ ସମୟ। ଶାରୀରିକ ମୃତ୍ୟୁର ଅର୍ଥ କ'ଣ? ଯେପରି ଆରମ୍ଭରେ କହିଲି କି ଶରୀରରୁ ଆତ୍ମା ଅଲଗା ହେବା, ବିଚ୍ଛିନ୍ନ ହେବା, ସେପାରେସନ୍ ହେଇଯିବା। ତ ସ୍ତ୍ରୀ ଗର୍ଭଜାତ ପ୍ରତ୍ୟେକ ପ୍ରାଣୀ ଶାରୀରିକ ମୃତ୍ୟୁବରଣ କରିବେ। ପ୍ରତ୍ୟେକ ପ୍ରାଣୀ ଏହି ଶାରୀରିକ ମୃତ୍ୟୁବରଣର ଅଂଶୀ ଅଟନ୍ତି। ଯେପରି ବାଇବଲ କୁହେ କି ଜନ୍ମିବାର ସମୟ ଅଛି, ମରିବାର ସମୟ ଅଛି, ଉପଦେଶକ 3:2ରେ। ସ୍ତ୍ରୀଜାତ ମନୁଷ୍ୟ ଅଳ୍ପ ଆୟୁ ଓ ଦୁଃଖରେ ପରିପୂର୍ଣ୍ଣ, ଆୟୁବ 14:1ରେ। ଆଉ ଯାକୁବ ମଧ୍ୟ କହିଲେ କି କିନ୍ତୁ କାଲି କ'ଣ ଘଟିବ ତାହା ତୁମେମାନେ ଜାଣ ନାହିଁ, ତୁମମାନଙ୍କର ଜୀବନ କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ବା କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମେମାନେ ତାହା ସଦୃଶ ଅଟ। Praise the Lord. ଆମମାନେ ଆସନ୍ତା ଦିନମାନଙ୍କ ପାଇଁ, ଆସନ୍ତା ମାସମାନଙ୍କ ପାଇଁ, ବର୍ଷମାନଙ୍କ ପାଇଁ ଚିନ୍ତା କରୁଛୁ, ଯେପରି ଆମମାନେ ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନେ ଜୀବିତ ରହିବା। ତ ଆମମାନଙ୍କ ଜୀବନରେ କେବେ ମଧ୍ୟ ଆମମାନେ ମୃତ୍ୟୁ ନିମନ୍ତେ ଚିନ୍ତା କରୁନୁ କି ଆସନ୍ତା ସମୟରେ, ଆସନ୍ତା ମୁହୂର୍ତ୍ତରେ, ଆସନ୍ତା ଦିନରେ, ଆସନ୍ତା ସପ୍ତାହରେ ଆମମାନଙ୍କ ଜୀବନରେ କ'ଣ ହବ, ଆମମାନେ ବଞ୍ଚି ରହିବା କି ନାହିଁ, ସେ ବିଷୟରେ ଆମେ କେବେ ମଧ୍ୟ ଚିନ୍ତା କରୁନୁ। କିନ୍ତୁ ଆମମାନଙ୍କର ଭୋଗ ବିଳାସ ନିମନ୍ତେ, ଆମମାନଙ୍କର ଶାରୀରିକ ଭୋଗ ବିଳାସ, ଆମମାନଙ୍କ ଚିନ୍ତାଧାରା, ସାଂସାରିକ ବିଷୟ ନିମନ୍ତେ ଆମେ ଚିନ୍ତା କରିକି ଆମମାନେ ଯେପରି ଅନନ୍ତ କାଳ ବଞ୍ଚିବା, ସେଥିପାଇଁ ମାନେ ଆଗାମୀ 30 ବର୍ଷ, ଆଗାମୀ 60 ବର୍ଷ, ଆଗାମୀ 70 ବର୍ଷ ପାଇଁ ଆମମାନେ ଚିନ୍ତା କରୁଛୁ। Praise the Lord. କିନ୍ତୁ ବାକ୍ୟ କହୁଛି କି ଆମମାନଙ୍କ ଜୀବନ କ'ଣ, ତୁମମାନଙ୍କ ଜୀବନ କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ। ବାଷ୍ପ ମାନେ ବୁଝିପାରୁଥିବେ, ଧୂଆଁ। ସେ ଧୂଆଁ ଯେପରି ଅଳ୍ପ ସମୟ ଦେଖାଯିବ ଆଉ କିଛି ସମୟ ପରେ ସେ ଅଦୃଶ୍ୟ ହେଇଯିବ, ଆମମାନଙ୍କ ଜୀବନ ମଧ୍ୟ ସେଇ ପ୍ରକାର କ୍ଷଣକାଳ ସ୍ଥାୟୀ। ତ ବାକ୍ୟରେ ଆମମାନଙ୍କ ଜୀବନକୁ ତୁଳନା କରି କୁହାଯାଇଛି ଆମମାନଙ୍କ ଜୀବନ ବାଷ୍ପ ତୁଲ୍ୟ, ଯାକୁବ 4:14ରେ। ସେହିପରି ବାକ୍ୟରେ ଲେଖା ଅଛି କି ଆମମାନଙ୍କ ଜୀବନ ଏକ ତୃଣ ସଦୃଶ୍ୟ। ଯେଉଁ ଘାସ ଆଜି ଅଛି, ଫୁଟିକି ସୁନ୍ଦର ଦେଖାଯାଉଛି, କାଲି ନିଆଁରେ ପକାଯିବ, କାଲି ସେ ଶୁଖିଯିବ ଖରା ହେଲେ। ଆମମାନଙ୍କ ଜୀବନ ସେହି ପ୍ରକାର, ଯାହାକି ଗୀତ ସଂହିତା 103:15 ଆଉ ଯିଶାଇୟ 40:7ରେ ଲେଖା ଅଛି। ଆଉ ଆମମାନଙ୍କ ଜୀବନ ଏକ ଛାୟା ସଦୃଶ୍ୟ ବୋଲିକି ବାଇବଲ ଆମମାନଙ୍କୁ ପ୍ରମାଣ ଦିଏ, ବାଇବଲ ଆମମାନଙ୍କୁ କୁହେ। ଆମମାନେ ଅନେକ ଥର ମଧ୍ୟ ଚିନ୍ତା କରୁଛୁ ଆମମାନଙ୍କ ଜୀବନ କ'ଣ? ଏକ ପାଣି ଫୋଟକା ସଦୃଶ୍ୟ, ଏବେ ଅଛି, ଅଳ୍ପ ସମୟ ପରେ ନଷ୍ଟ ହୋଇଯିବ। Praise the Lord. ତ ଆମମାନେ ଜୀବନ ବିଷୟରେ ଜାଣିଛୁ, ଶୁଣିଛୁ, ତଥାପି ଆମମାନେ ଏହି ମୃତ୍ୟୁ, ଯେଉଁ ମୃତ୍ୟୁ କି ଆମମାନଙ୍କୁ ପରମେଶ୍ୱରଙ୍କ ବା ଏହି ଶରୀର ଆମମାନଙ୍କୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିଦେବ, ଆମମାନଙ୍କ ପାଇଁ ଲାଷ୍ଟ ଚାନ୍ସ। ଆମମାନେ ପରିତ୍ରାଣ ପାଇଛୁ କି ପାଇନାହୁଁ, ଆମମାନେ ଯୀଶୁଙ୍କଠାରେ ଅଛୁ କି ନାହିଁ, ପରମେଶ୍ୱରଙ୍କ ସହିତ ଆମମାନଙ୍କ ମିଳନ ହୋଇଅଛି କି ନାହିଁ, ସେଥିପାଇଁ ଆମମାନଙ୍କ ଲାଷ୍ଟ ଚାନ୍ସ। କିନ୍ତୁ ସେହି ମୃତ୍ୟୁ ବିଷୟରେ ଆମମାନେ ଚିନ୍ତା କରୁନାହୁଁ, କାରଣ ଆମମାନଙ୍କ ଜୀବନ ଏହି ପୃଥିବୀରେ କେବଳ ଅଳ୍ପ କ୍ଷଣ ପାଇଁ ଅଛୁ। ସମସ୍ତେ ମୃତ୍ୟୁବରଣ କରିବା, ସମସ୍ତେ ଏହି ମୃତ୍ୟୁର ସମ୍ମୁଖୀନ ହେବା, ତଥାପି ଏ ବିଷୟରେ ଆମମାନେ ଚିନ୍ତା କରିନଥାଉ। ଆଉ ଆମମାନଙ୍କ ନିମନ୍ତେ ମୃତ୍ୟୁ ପରେ କେବଳ ଦୁଇଟା ଡେଷ୍ଟିନେସନ, ମୁଁ ଆଗରୁ ଅନେକ ଥର ମଧ୍ୟ କହିଛି।
ଆମମାନେ ଯଦି ପରିତ୍ରାଣ ପାଇଛୁ, ତେବେ ପରମେଶ୍ୱରଙ୍କ ଉପସ୍ଥିତି ସେଇ ସ୍ୱର୍ଗ ଯିବା। ଆଉ ପରିତ୍ରାଣ ଯଦି ଆମମାନେ ପାଇନାହୁଁ, ପରମେଶ୍ୱରଙ୍କ ଉପସ୍ଥିତି କିନ୍ତୁ କ୍ରୋଧରେ ପରିପୂର୍ଣ୍ଣ ନର୍କ ଯିବା। ନର୍କ ମନୁଷ୍ୟମାନଙ୍କ ପାଇଁ ପରମେଶ୍ୱର ସୃଷ୍ଟି କରିନାହାନ୍ତି। ନର୍କ ଶୈତାନ ନିମନ୍ତେ ଆଉ ଶୈତାନର ଫଲୋଅର୍ସ ମାନେ, ତାଙ୍କ ଶିଷ୍ୟମାନଙ୍କ, ତାଙ୍କ ଦୂତମାନଙ୍କ ନିମନ୍ତେ ସେ ସୃଷ୍ଟି କରିଛନ୍ତି। ତ ଯେଉଁ ମନୁଷ୍ୟ ଆଜି ନର୍କ ଆଡ଼କୁ ଯାତ୍ରା କରୁଛି, ଯେଉଁ ମନୁଷ୍ୟ ଆଜି ନର୍କ ପଟେ ଯାଉଛି, ପରମେଶ୍ୱରଙ୍କ ଇଚ୍ଛା ହେତୁ ନୁହେଁ, କିନ୍ତୁ ନିଜ ଇଚ୍ଛାରେ ସେ ଯାଉଛି। ଆଜି ଆମେ ସୁସମାଚାର ପ୍ରଚାର କରୁଛୁ, ମନ ପରିବର୍ତ୍ତନ ନିମନ୍ତେ ବାର ବାର ପ୍ରଚାର କରୁଛୁ। କାହିଁକି କି ପରମେଶ୍ୱରଙ୍କ ନିକଟକୁ ଫେରି ଆସ, ପରମେଶ୍ୱରଙ୍କ ନିକଟକୁ ଆସ, ସୁସମାଚାରରେ ବିଶ୍ୱାସ କର। ତ ଆମମାନେ ଏହି ଶରୀର ପରିତ୍ୟାଗ କଲା ପରେ ଆମମାନଙ୍କ ପାଇଁ ଅନନ୍ତ ଜୀବନ ଅଛି, ନହେଲେ ଅନନ୍ତ ମୃତ୍ୟୁ ଅଛି। କୌଣସି ମିଡିଲ୍ ଗ୍ରାଉଣ୍ଡ ଆମମାନଙ୍କ ପାଇଁ ନାହିଁ, କୌଣସି ମଧ୍ୟସ୍ଥଳୀ ଆମମାନଙ୍କ ପାଇଁ ନାହିଁ ଯେ ମୁଁ ନା ଏପଟେ ଅନନ୍ତ ଜୀବନ ଗଲି ନା ସେପଟେ ଅନନ୍ତ ମୃତ୍ୟୁ ପାଇଁ ଗଲି। ମିଡିଲ୍ ଗ୍ରାଉଣ୍ଡ କାହା ପାଇଁ ନାହିଁ। ସେ ଅନନ୍ତ ଜୀବନ ପାଇବ, ନହେଲେ ଅନନ୍ତ ମୃତ୍ୟୁ ଭୋଗ କରିବ। Praise the Lord. କାରଣ ବାକ୍ୟରେ ଲେଖା ଅଛି ଇବ୍ରାନୀୟ 9ର 27-28ରେ, ଏବ୍ରୀ 9ର 27-28 ଲେଖା ଅଛି କି ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଟେ। Praise the Lord. କେବଳ ଆମମାନେ ଥରେ ଏହି ଶରୀରର ମୃତ୍ୟୁବରଣ କରିବା, ତାହାପରେ ବିଚାର ଆମମାନଙ୍କ ନିମନ୍ତେ ଅଛି। ଆମମାନେ ବିଚାର ସ୍ଥାନରେ ଠିଆ ହେବା। ଆମମାନଙ୍କ କର୍ମ, ଆମମାନଙ୍କ କାର୍ଯ୍ୟ, ଆମମାନଙ୍କ ସମସ୍ତ ଜୀବନ ଯାପନ, ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟ ସଦାପ୍ରଭୁଙ୍କ ସମ୍ମୁଖରେ ଉଭା ହେବ। ସମସ୍ତ ବିଷୟ ନିମନ୍ତେ ସେ ବିଚାର କରିବେ। ଆମମାନଙ୍କର ଚିନ୍ତା, ଆମମାନଙ୍କ କଥା, ଆମମାନଙ୍କ କାର୍ଯ୍ୟ ହେତୁ ସମସ୍ତ ବିଷୟ ସେ ବିଚାର କରିବେ। ତ ସେଥିପାଇଁ ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ତାପରେ ବିଚାର ନିରୂପିତ ଅଟେ ଅଛି। Praise the Lord. କିନ୍ତୁ ଅଳ୍ପ ବହୁତ କିଛି ସ୍ଥାନରେ, ଅଳ୍ପ ଅଳ୍ପ କିଛି କ୍ଷେତ୍ରରେ ଆମମାନେ ବାଇବଲରେ ଦେଖୁ କି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଦୁଇଥର ମୃତ୍ୟୁବରଣ କରିଛନ୍ତି ଶାରୀରିକ ଭାବରେ, ଆଉ ଅନେକ ଲୋକ ଅଛନ୍ତି ବା ଦୁଇ ଜଣ ଅଛନ୍ତି ଯିଏକି ଶାରୀରିକ ମୃତ୍ୟୁବରଣ କରିନାହିଁ, ଆଉ ଅନେକ ଅଛନ୍ତି ମଧ୍ୟ ଯିଏକି ଶାରୀରିକ ମୃତ୍ୟୁବରଣ କରିବେ ନାହିଁ କିମ୍ବା କେବେ ସେମାନେ ଶାରୀରିକ ମୃତ୍ୟୁ ଦେଖିବେ ନାହିଁ। Praise the Lord. ଏହା ଏକ ଆଶ୍ଚର୍ଯ୍ୟର ବିଷୟ। ଏହା ପରମେଶ୍ୱରଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ମିରାକଲ, ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ବିନା ଆଉ କିଛି ନୁହେଁ। Praise the Lord. ଆମମାନେ ଯଦି ପୁରାତନ ନିୟମ ଦେଖୁ, ଯେଉଁମାନେ ଦୁଇଥର ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ମଧ୍ୟରେ ହେଲେ ସାରିଫତର ଜଣେ ବିଧବାର ପୁଅ ଏଲିୟ ଭବିଷ୍ୟତ ବକ୍ତା ତାଙ୍କୁ ମୃତ୍ୟୁରୁ ଉଠେଇଥିଲେ। ଏହା ଘରେ ପଢ଼ିବେ ପ୍ରଥମ ରାଜାବଳୀ 17 ପର୍ବ। ଏହା ଘରେ ପଢ଼ିବେ ପ୍ରଥମ ରାଜାବଳୀ 17, ପେହଲା ରାଜା 17 ଅଧ୍ୟାୟ ଯଦି ପାଠ କରିବେ, ସେଠି ଲେଖା ଅଛି ସାରିଫତର ଜଣେ ବିଧବାର ପୁଅ ସେ ମୃତ୍ୟୁବରଣ କଲା ପରେ ଏଲିୟ ଭବିଷ୍ୟତ ବକ୍ତା ତାଙ୍କୁ ମୃତ୍ୟୁରୁ ଉଠାଇଥିଲେ ପ୍ରାର୍ଥନା କରିକି। ଯଦି ସେ ମୃତ୍ୟୁରୁ ଉଠିଥିଲା, ତାହେଲେ ସେ ନିଶ୍ଚୟ ଆଉ ଥରେ ମୃତ୍ୟୁବରଣ କରିବ। ତ ସେ ଦୁଇଥର ମୃତ୍ୟୁବରଣ କରିଥିଲା। ସେହିପରି ସୁନେମିୟର ସ୍ତ୍ରୀର ପୁଅ ଏଲିସା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ମଧ୍ୟ ସଦାପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ତାଙ୍କ ପୁଅ ମଧ୍ୟ ମୃତ୍ୟୁରୁ ପୁନର୍ବାର ଉଠିଥିଲା, ଯଦ୍ୱାରା କି ସେ ପ୍ରଥମେ ମୃତ୍ୟୁ ହେଇଥିଲା, ଏଲିସା ଭବିଷ୍ୟତ ବକ୍ତା ତାଙ୍କୁ ମୃତ୍ୟୁରୁ ଉଠାଇଲେ, ତାପରେ ଆଉ ଥରେ ସେ ନିଜ ଜୀବନ କାଳରେ ମୃତ୍ୟୁବରଣ କଲା। ସେହିପରି ଜଣେ ବ୍ୟକ୍ତି ଯାହାକି ଏଲିୟଙ୍କ ବା ଏଲିସାଙ୍କ ହାଡ଼, ତାଙ୍କ ହାଡ଼ ତାଙ୍କ ଶରୀରରେ ସ୍ପର୍ଶ ହେବା ଦ୍ୱାରା ମୃତ ପ୍ରାଣୀ ଜୀବିତ ହେଲା। ଦ୍ୱିତୀୟ ରାଜାବଳୀ 4 ସରି 13 ଅଧ୍ୟାୟର 20ରେ, 13 ଅଧ୍ୟାୟରେ ଲେଖା ଅଛି। ଜଣେ ମନୁଷ୍ୟ, ତା ନାମ ଲେଖାଯାଏନି, ଏଲିସାଙ୍କ ଅସ୍ଥି ସ୍ପର୍ଶ କଲା, ତାଙ୍କ ହାଡ଼ ସ୍ପର୍ଶ ହେବା ଦ୍ୱାରା ସେହି ମୃତ ପ୍ରାଣୀ ଜୀବିତ ହେଲା। Praise the Lord. ତ ଏଇ ପୁରାତନ ନିୟମର ଆମମାନଙ୍କୁ ଅନେକ ସମୟରେ ଧ୍ୟାନ ଦେଇପାରୁନୁ। ପ୍ରଥମ ରାଜାବଳୀ ଆଉ ଦ୍ୱିତୀୟ ରାଜାବଳୀ ପଢ଼ନ୍ତୁ, ତ ଏଲିୟ ଆଉ ଏଲିସାଙ୍କ ଜୀବନୀ କାହାଣୀ ପଢ଼ନ୍ତୁ। ସଦାପ୍ରଭୁଙ୍କ ଉପରେ ସେମାନଙ୍କ ଜୀବନ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ କଲେ, ସେ ବିଷୟରେ ଧ୍ୟାନ କରିବେ। ନୂତନ ନିୟମ ଯଦି ଆମମାନେ ଦେଖୁ, ଯୀଶୁ ସେଇ ପ୍ରକାର ଉଠେଇଛନ୍ତି। ଆମମାନଙ୍କୁ ସମସ୍ତଙ୍କୁ ଜଣା କି ଯୀଶୁ ମୃତମାନଙ୍କ ମଧ୍ୟରୁ ଲାଜାରକୁ ଉଠେଇଛନ୍ତି, ହଁ କି ନାଇଁ? ଲାଜାରକୁ ସେ ମୃତ୍ୟୁମାନଙ୍କ ମଧ୍ୟରୁ ଉଠେଇଲେ। ତ ଲାଜାରକୁ ଯେତେବେଳେ ମୃତମାନଙ୍କ ମଧ୍ୟରୁ ଉଠେଇଲେ, ଲାଜାର ଅନନ୍ତ ଜୀବୀ ହେଇଗଲା ନାହିଁ, ତା ଜୀବନରେ ପୁଣି ଥରେ ମୃତ୍ୟୁ କଲା। ଶାରୀରିକ ଭାବରେ ସେ ପୁଣି ମୃତ୍ୟୁବରଣ କଲେ ବୃଦ୍ଧ ବୟସରେ କିମ୍ବା ଅନ୍ୟ କୌଣସି ବୟସରେ, ଆମମାନେ ସେ ବିଷୟରେ ତ ବାଇବଲରେ ଜାଣିନାହୁଁ। ସେହିପରି ନାଇନ ନଗରର ଜଣେ ବିଧବା ସ୍ତ୍ରୀ, ତାଙ୍କ ପୁଅଙ୍କୁ ମଧ୍ୟ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ତାଙ୍କୁ ନିଆଯାଉଥିଲା ସମାଧି ନିକଟକୁ। Praise the Lord. ତାଙ୍କୁ ନିଆଯାଉଥିଲା ସମାଧି ନିକଟକୁ। ଯୀଶୁ ଦେଖିକି, ସେ ମାକୁ ଦେଖିକି, ସେ ସ୍ତ୍ରୀ ଲୋକକୁ ଦେଖି ଦୟାରେ ବିଗଳିତ ହୋଇ ତାଙ୍କୁ ମଧ୍ୟ ଉଠାଇଥିଲେ। ସେ ମଧ୍ୟ, ସେଇ ପୁଅ ମଧ୍ୟ ଦୁଇଥର ଜୀବନରେ ମୃତ୍ୟୁବରଣ କଲା। ଆଉ ସେହିପରି ଗୋଟେ ସମାଜ ଗୃହର ଅଧ୍ୟକ୍ଷ ଜାଇରସର ସ୍ତ୍ରୀ, ସରି, ଜାଇରସର ଝିଅ, ଆ ବିଷୟରେ ମଧ୍ୟ ଆମେ ଜାଣିଛୁ, ଯୀଶୁ ତାଙ୍କୁ ଉଠାଇଛନ୍ତି। ମନେ ଅଛି ଜାଇରସର ଝିଅ ବିଷୟରେ? ମାର୍କ 5ର 41-42 ଲେଖା ଅଛି, ଯୀଶୁ ଜାଇରସର ଝିଅକୁ ମଧ୍ୟ ମୃତମାନଙ୍କ ମଧ୍ୟରୁ ଉଠାଇଛନ୍ତି। ଏହା ଯୀଶୁଙ୍କ କାର୍ଯ୍ୟ। ସାଧୁ ପାଉଲ ମଧ୍ୟ ତାଙ୍କ ଜୀବନ କାଳ, ତାଙ୍କ ସେବା କାର୍ଯ୍ୟ ସମୟରେ, ତାଙ୍କର ପ୍ରଚାର ସମୟରେ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ଉଠାଇଲେ, ଜଣେ ଯୁବାକୁ ଉଠାଇଲେ। ତା ନାଁ ହେଲା ୟୁତୁକ, ଯାହାକି ପ୍ରେରିତ 20 ପର୍ବର 9ରୁ 12 ଯଦି ଆମେ ଧ୍ୟାନ କରିବା, ସେଠି ଲେଖା ଅଛି ୟୁତୁକ ନାମକ ଜଣେ ଯୁବା ବ୍ୟକ୍ତି, ଯିଏକି ବାକ୍ୟ ଶୁଣିବା ସମୟରେ, ବାକ୍ୟ ପ୍ରଚାର କରିବା ସମୟରେ ଛାତ ଉପରୁ ସେ ଝରକାରୁ ସେ ତଳେ ପଡ଼ିଗଲା, ଯଦ୍ୱାରା କି ସେ ମୃତ ହେଲା, ମୃତ ବୋଲି ଜାଣିଲେ। କିନ୍ତୁ ପାଉଲ ତାଙ୍କ ଉପରେ ହସ୍ତାର୍ପଣ କଲେ, ତାଙ୍କୁ ପ୍ରାର୍ଥନା କଲେ, ସଦାପ୍ରଭୁ ତାଙ୍କୁ ପୁଣି ଜୀବନ ଦେଲେ। ତ ଏହି ଯେଉଁ 7 ଜଣ ବ୍ୟକ୍ତିଙ୍କ ନାଁ ମୁଁ ଲିଷ୍ଟ କଲି ବାଇବଲରୁ, ଏମାନେ ଦୁଇଥର ମୃତ୍ୟୁବରଣ କରିଛନ୍ତି। ପ୍ରଥମେ ମୃତ୍ୟୁବରଣ କଲେ, ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟ ତାଙ୍କ ଜୀବନରେ ଦେଖାଗଲା, ସେମାନେ ପୁନର୍ଜୀବିତ ହେଲେ। ପୁଣି ଆପଣା ଜୀବନ କାଳରେ ତାଙ୍କ ବୟସ ସମାପ୍ତି ହେଲା ପରେ ସେମାନେ ମୃତ୍ୟୁବରଣ କଲେ। Praise the Lord. କିନ୍ତୁ ଅନ୍ୟ କେତେକ ଅଛନ୍ତି ଯେଉଁମାନେ କି ଶାରୀରିକ ମୃତ୍ୟୁବରଣ କରିନାହାନ୍ତି ବା ଆଗକୁ କରିବେ ନାହିଁ। Praise the Lord. କେଉଁମାନେ ମୃତ୍ୟୁବରଣ କରିନାହାନ୍ତି ଏପର୍ଯ୍ୟନ୍ତ ଯାହା ଆମେ ଜାଣିଛୁ, ସେମାନେ ହେଲେ ହନକ। ଆଦି ପୁସ୍ତକ 5 ପର୍ବରେ ଲେଖା ଅଛି, ହନକ ମୃତ୍ୟୁବରଣ କରିନାହିଁ। ତାଙ୍କ ବିଷୟରେ ଇବ୍ରାନୀୟ ଲେଖା ହେଲା, ବାହାର କରନ୍ତୁ ଇବ୍ରାନୀୟ 5ର, ସରି, 11ର 5। ଇବ୍ରାନୀୟ 11 ପର୍ବର 5 ପଦ କ'ଣ ଲେଖା ଅଛି ବାହାର କଲେ ସେ ହନକଙ୍କ ବିଷୟରେ। ଏବ୍ରୀ 11:5ରେ ଲେଖା ଅଛି କି ବିଶ୍ୱାସ ଦ୍ୱାରା ହନକ ମୃତ୍ୟୁଭୋଗ ନ କରି ଅନ୍ତର୍ହିତ ହେଲେ, ଆଉ ସେ ଆଉ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ। Praise the Lord. ସେ ଅନ୍ତର୍ହିତ ହେଲେ, ପରମେଶ୍ୱର ତାଙ୍କୁ ଗ୍ରହଣ କଲେ, ଶାରୀରିକ ମୃତ୍ୟୁ ସେ ଆଉ ଦେଖିଲେ ନାହିଁ। ଆଉ ସେଇ ପ୍ରକାର ଏଲିୟ ମଧ୍ୟ ପରମେଶ୍ୱର ତାଙ୍କୁ ଅଗ୍ନିମୟ ରଥରେ ତାଙ୍କୁ ସ୍ୱର୍ଗକୁ ନେଇଗଲେ। ସେ ମଧ୍ୟ ଦ୍ୱିତୀୟ ମୃତ୍ୟୁ ବା ଏଇ ମୃତ୍ୟୁ, ଶାରୀରିକ ମୃତ୍ୟୁ ଦେଖି ନାହିଁ। Praise the Lord. ସେମାନେ ଶାରୀରିକ, କାରଣ ପରମେଶ୍ୱର ସେମାନଙ୍କୁ ଅନ୍ତର୍ହିତ କଲେ, ସେମାନଙ୍କୁ ଗ୍ରହଣ କଲେ। ଆଉ ଯେଉଁମାନଙ୍କ ବିଷୟରେ କହୁଛି, ଯେଉଁମାନେ ଦ୍ୱିତୀୟ ମୃତ୍ୟୁ ଆଉ ଦେଖିବେ ନାହିଁ ଆସନ୍ତା ଦିନମାନଙ୍କର, ଆସନ୍ତା ଭବିଷ୍ୟତରେ, ସେମାନେ କିଏ? ଯେଉଁମାନେ ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟରେ ଜୀବିତ ରହିଥିବେ। Praise the Lord. ଯେଉଁମାନେ ଯୀଶୁଙ୍କ ଆଗମନ ସମୟରେ ଜୀବିତ ଥିବେ, ସେମାନେ ଆଉ କୌଣସି ପ୍ରକାର ଏହି ଦ୍ୱିତୀୟ ମୃତ୍ୟୁ ବା ଏହି ଶାରୀରିକ ମୃତ୍ୟୁକୁ ଆଉ କେବେ ଅନୁଭବ କରିବା ନାହିଁ, ସେମାନେ ମୃତ୍ୟୁବରଣ କରିବେ ନାହିଁ ବା ସେମାନଙ୍କ ନିମନ୍ତେ ଆଉ ଶାରୀରିକ ମୃତ୍ୟୁ ନାହିଁ। Praise the Lord. ମୋ ସହିତ ବାହାର କରନ୍ତୁ ପ୍ରଥମ କରିନ୍ଥୀୟ 15 ପର୍ବର 52 ଆଉ 53। पहला कुरिन्थिया 15 अध्याय का 52 और 53। ଆଉ ଜଣେ କିଏ ବାହାର କରନ୍ତୁ ପ୍ରଥମ ଥେସଲନୀକୀୟ, पहला थेसलोनिया 4 अध्याय का 16 और 17। ପ୍ରଥମ ଥେସଲନୀକୀୟ 4 ପର୍ବ 16 ଆଉ 17। ପ୍ରଥମେ ବାହାର କରନ୍ତୁ ପ୍ରଥମ କରିନ୍ଥୀୟ 15ର 52 ଆଉ 53। ବାହାର କଲେ? ଓକେ, ମୁଁ ପଢ଼ି ଦେଉଛି, ଶୁଣନ୍ତୁ। ପ୍ରଥମ କରିନ୍ଥୀୟ 15ର 52 ଆଉ 53ରେ ଲେଖା ଅଛି, କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା, କାରଣ ତୁରୀ ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା।
53ରେ, କାରଣ ଏହି କ୍ଷୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। ସେମ୍ ବିଷୟ ଦୁଇଥର ଲେଖା ହେଲା କି ଏହି କ୍ଷୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନକୁ ହେବ। ଏହି ଶରୀର କ୍ଷୟ ପାଇବ, ଏହି ଶରୀର ଏକ ମର୍ତ୍ତ୍ୟ ଶରୀର। Praise the Lord. ଏହା କ୍ଷୟ ପାଇବ, ଏହା ନଷ୍ଟ ହେବ, ପରିବର୍ତ୍ତିତ ହେବ, ରୂପାନ୍ତରିତ ହେବ, ଚେଞ୍ଜେସ୍ ହେବ। ତ ସେହିପରି ପ୍ରଥମ ଥେସଲନୀକ 4 ଅଧ୍ୟାୟର 16 ଆଉ 17ରେ ଲେଖା ହେଇଛି କ'ଣ? କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ ଓ ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମୃତ୍ୟୁ ମରିଅଛନ୍ତି, ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। 17 ପଦରେ, ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳୀକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। Praise the Lord. ତ ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟରେ ଯେଉଁମାନେ ଜୀବିତ ଅଟନ୍ତି, ଯେଉଁମାନେ ପ୍ରଭୁଙ୍କ ଠାରେ ଅଛନ୍ତି, ସେମାନେ ଆଉ ଏହି ଶାରୀରିକ ମୃତ୍ୟୁ ଦେଖିବେ ନାହିଁ। ଯଦି ତାହା ଆଜି ଅପରାହ୍ନ ସମୟରେ ହୁଏ, ତାହେଲେ ଆଜି ଆମମାନେ ମୃତ୍ୟୁବରଣ କରିବା ନାହିଁ। ଆଜି ଆମମାନେ ପରମେଶ୍ୱରଙ୍କ ସହିତ ସେ ଆକାଶ ମଣ୍ଡଳରେ ଉଭା ହେବା, ଆକାଶ ମଣ୍ଡଳରେ ତାହାଙ୍କ ଉର୍ଦ୍ଧ୍ୱକୁ ଆମମାନେ ନୀତ ହେବା। ତ ଆଜି ହଉ କିମ୍ବା କାଲି ହଉ କିମ୍ବା ବର୍ଷେ ପରେ ହଉ, ମାସେ ପରେ ହଉ, ଯେତେ ଦିନ ପରେ ହଉ ପଛେ, ଯେଉଁମାନେ ପରମେଶ୍ୱରଙ୍କ ଠାରେ ରହିକି ଜୀବିତ ଅଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ଠାରେ ଅଛନ୍ତି, ପ୍ରଭୁଙ୍କ ଠାରେ ଅଛନ୍ତି ଜୀବିତ, ସେମାନେ ରହୁ ରହୁ ଦ୍ୱିତୀୟ ଆଗମନ ଯଦି ହୁଏ, ପରମେଶ୍ୱର ଯୀଶୁଙ୍କର ଦ୍ୱିତୀୟ ଆଗମନ ହୁଏ, ସେମାନେ ଆଉ ଶାରୀରିକ ମୃତ୍ୟୁବରଣ କରିବେ ନାହିଁ। ସେମାନଙ୍କ ନିମନ୍ତେ ଆଉ ଶାରୀରିକ ମୃତ୍ୟୁ ନାହିଁ। Praise the Lord. ତ ଏହା କେବଳ ପରମେଶ୍ୱରଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ଦୟା, ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ କର୍ମ ହିଁ ଆମମାନଙ୍କୁ ଦେଖିବାକୁ ମିଳେ, ନତୁବା ପ୍ରତ୍ୟେକ ପ୍ରାଣୀ ସମସ୍ତଙ୍କ ନିମନ୍ତେ ଏହି ଶାରୀରିକ ମୃତ୍ୟୁ ଅଛି। ସେଥିପାଇଁ ଆଜି ଆହ୍ୱାନ କରୁଛି, କେହି ମଧ୍ୟ ଏହି ଶାରୀରିକ ମୃତ୍ୟୁକୁ ବିଜୟ ହେଇପାରିବେ ନାହିଁ, କେହି ମଧ୍ୟ ଏହି ଶାରୀରିକ ମୃତ୍ୟୁକୁ ଜିତି ପାରିବେ ନାହିଁ। ଯେଉଁ ତିନିଟା ମୃତ୍ୟୁବରଣ କଲି, କେବଳ ଶାରୀରିକ ମୃତ୍ୟୁ ନେଇ, ତିନିଟି ପ୍ରକାର ମୃତ୍ୟୁ, ଆତ୍ମିକ ମୃତ୍ୟୁ ହଉ, ଶାରୀରିକ ମୃତ୍ୟୁ ହଉ କିମ୍ବା ଅନନ୍ତ ମୃତ୍ୟୁ ହଉ, ଯଦି ଆମମାନେ ଏହି ତିନିଟା ମୃତ୍ୟୁର ସଂଘର୍ଷରେ ଅଛୁ, ରାଜତ୍ୱ କରୁଛୁ, ଆମମାନଙ୍କ ନିଜ ଶକ୍ତି ଦ୍ୱାରା, ଆମମାନଙ୍କ ଐଶ୍ୱର୍ଯ୍ୟ ଦ୍ୱାରା, ଆମମାନଙ୍କର ସମ୍ପତ୍ତି ଦ୍ୱାରା, ଆମମାନଙ୍କ ବଳ ଦ୍ୱାରା କିମ୍ବା ଆମମାନଙ୍କ ପୋଜିସନ୍, ଆମେ ରେପୁଟେଡ୍ ହେଇକି ରହିଲେ ମଧ୍ୟ, ଆମମାନେ ଅଧିକ ଲୋକମାନଙ୍କ ଦ୍ୱାରା ଜଣାଶୁଣା ହେଲେ ମଧ୍ୟ, ଆମମାନେ ଏହି ମୃତ୍ୟୁମାନଙ୍କୁ ଆମମାନେ ଜୟୀ ହେଇପାରିବା ନାହିଁ। ଏହି ମୃତ୍ୟୁ ଆମମାନଙ୍କ ଜୀବନରେ ରାଜତ୍ୱ କରୁଅଛି। Praise the Lord. ତ କେବଳ ଯୀଶୁ ହିଁ ଆମମାନଙ୍କୁ ଏହି ମୃତ୍ୟୁରୁ ରକ୍ଷା କରିପାରିବେ। କେବଳ ଯୀଶୁ ହିଁ ଆମମାନଙ୍କୁ ଏହି ଆତ୍ମିକ ମୃତ୍ୟୁରୁ, ଶାରୀରିକ ମୃତ୍ୟୁ କିମ୍ବା ଅନନ୍ତ ମୃତ୍ୟୁରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସକ୍ଷମ ଅଟନ୍ତି। ତା ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ନାହାନ୍ତି ଯିଏକି ଆମମାନଙ୍କୁ ଏହି ମୃତ୍ୟୁମାନଙ୍କ ମଧ୍ୟରୁ ଉଦ୍ଧାର କରିପାରିବ। Praise the Lord. ଯଦି ଆମେ ବାଇବଲରେ ଦେଖିବା, ସାମସନ ଜଣେ ଷ୍ଟ୍ରଙ୍ଗ ପର୍ସନ ଥିଲେ, ଜଣେ ଶକ୍ତିଶାଳୀ ବ୍ୟକ୍ତି ଥିଲେ, କିନ୍ତୁ ସେ ମୃତ୍ୟୁବରଣ କଲେ। ଅବ୍ରାହମ ଜଣେ ବିଶ୍ୱାସୀ ଥିଲେ, ସେ ମଧ୍ୟ ମୃତ୍ୟୁବରଣ କଲେ। ଦାନିଏଲ ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି ଥିଲେ, ସେ ମଧ୍ୟ ମୃତ୍ୟୁବରଣ କଲେ। ଦାଉଦ ଜଣେ ରାଜା, ସେ ମଧ୍ୟ ମୃତ୍ୟୁବରଣ କଲେ। ଆଉ ସଲମନ ଜଣେ ଜ୍ଞାନୀ ରାଜା ଥିଲେ, ସେ ମଧ୍ୟ ମୃତ୍ୟୁବରଣ କଲେ। ଶାରୀରିକ ଭାବରେ ମୁଁ କହୁଛି। ତ ଏମାନେ ବଳ ସେମାନଙ୍କ ଶାରୀରିକ ମୃତ୍ୟୁକୁ ବଞ୍ଚେଇଲା ନାହିଁ, ସେମାନଙ୍କ ଜ୍ଞାନ ସେମାନଙ୍କୁ ବଞ୍ଚେଇଲା ନାହିଁ, ସେମାନଙ୍କ ଐଶ୍ୱର୍ଯ୍ୟ, ସେମାନଙ୍କ ରାଜତ୍ୱ ସେମାନଙ୍କୁ ବଞ୍ଚେଇଲା ନାହିଁ। ସେମାନେ ଜଗତରେ କେତେ ବଡ଼ ମହାନ ଲୋକ ହେଲେ ମଧ୍ୟ ସେମାନେ ଏହି ମୃତ୍ୟୁକୁ ଜୟ କରିପାରିଲେ ନାହିଁ। Praise the Lord. କିନ୍ତୁ ଆମମାନଙ୍କର ଚାମ୍ପିୟନ, ଆମମାନଙ୍କର ନେତା, ଆମମାନଙ୍କର ହିରୋ ଜଣେ ମାତ୍ର, ସେ ହେଲେ ଯୀଶୁ ଖ୍ରୀଷ୍ଟ, ଯିଏକି ମୃତ୍ୟୁକୁ ଜୟ କଲେ। Praise the Lord. ତ ଯଦି ଆଜି ଆମମାନେ ତାହାଙ୍କଠାରେ ବିଶ୍ୱାସ କରୁଛୁ, ଯଦି ଆମମାନେ ତାହାଙ୍କୁ ଆଜି ଗ୍ରହଣ କରୁଛୁ, ତ ପ୍ରଥମରେ ସେ ଆମମାନଙ୍କୁ ଆତ୍ମିକ ଭାବରେ ଜୀବନ ଦେବେ, ଯାହାକି ଆମମାନେ ପୁନର୍ବାର ଜନ୍ମଗ୍ରହଣ କରିବା। ଆଉ ଯଦି ପ୍ରଭୁଙ୍କର ଅନୁଗ୍ରହ ହୁଏ, ତାହେଲେ ଆମେ ଏହି ଶାରୀରିକ ମୃତ୍ୟୁ ମଧ୍ୟ ଦେଖିବା ନାହିଁ। କିନ୍ତୁ ଏହି ଯଦି ଆମେ ଆତ୍ମିକ ଭାବରେ ଜୀବନଯାପନ କଲୁ, ତାହେଲେ ନିଶ୍ଚୟ ଆମେ ଅନନ୍ତ ମୃତ୍ୟୁ କେବେ ମଧ୍ୟ ଦେଖିବା ନାହିଁ। ଆମମାନଙ୍କ ନିମନ୍ତେ ଆଉ କୌଣସି ପ୍ରକାରେ ଅନନ୍ତ ମୃତ୍ୟୁ ନାହିଁ। Praise the Lord. ଏହି ଯୀଶୁ ଖ୍ରୀଷ୍ଟ ଯେ ନାଜରିତ ଯୀଶୁ, ଯେ କ୍ରୁଶରେ ଆମମାନଙ୍କର ପାପ ହରଣ କଲେ, ଆମମାନଙ୍କ ପାପର ଭାର ବହିଲେ, ଯିଏକି ସମାଧି ପ୍ରାପ୍ତ ହେଲେ ଆଉ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉଠିଲେ। ସେ ମୃତ୍ୟୁକୁ ଜୟ କଲେ ଆଉ ସେହି ଜୟ ଆମମାନଙ୍କ ନିମନ୍ତେ ମଧ୍ୟ ସେ କଲେ। ଯଦି ଆମେ ତାହାଙ୍କଠାରେ ଆଜି ବିଶ୍ୱାସ କରୁଛୁ, ବାକ୍ୟ କହୁଛି କି ଆମମାନେ ମଧ୍ୟ ତାହାଙ୍କ ସହିତ, ତାହାଙ୍କ ଠାରେ ଆମମାନେ ମଧ୍ୟ ମୃତ୍ୟୁକୁ ଜୟ କରିବା। Praise the Lord. ସେଇ ପ୍ରଥମ କରିନ୍ଥୀୟ ବାହାର କରନ୍ତୁ। ପ୍ରଥମ କରିନ୍ଥୀୟ ଯଦି ବାହାର କରିଛନ୍ତି, ଦେଖନ୍ତୁ 53ରୁ 57ର ଯଦି ଲେଖା ଅଛି କି କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟ ରୂପ ବସ୍ତ୍ର ପରିଧାନ କରିବାକୁ ହେବ ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତା ବସ୍ତ୍ର ପରିଧାନ କରିବାକୁ ହେବ। କିନ୍ତୁ ଏହି କ୍ଷୟ ଶରୀର ଅକ୍ଷୟ ରୂପ ବସ୍ତ୍ର ଓ ମର୍ତ୍ତ୍ୟ ଶରୀର ଅମରତା ବସ୍ତ୍ର ପରିଧାନ କଲା ଉତ୍ତାରେ ଏହି ଲିଖିତ ବାକ୍ୟ ସଫଳ ହେବ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ଜୟ, ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ମୃତ୍ୟୁର ନାହୁଡ଼ ପାପ ଆଉ ପାପର ବଳ ବ୍ୟବସ୍ଥା। କିନ୍ତୁ ଯେଉଁ ଈଶ୍ୱର ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହଉ। Praise the Lord. ସେ ଆମମାନଙ୍କୁ ଖ୍ରୀଷ୍ଟଙ୍କଠାରେ ଏହି ଜୟ ପ୍ରଦାନ କରିଛନ୍ତି। ଆମମାନଙ୍କ ଜୀବନରେ ଆଉ ସେ ମୃତ୍ୟୁ ହେବ ନାହିଁ। ଆମେ ଯଦି ପରମେଶ୍ୱରଙ୍କ ଉପସ୍ଥିତିରେ ଅଛୁ, ଆମମାନେ ଯଦି ଯୀଶୁଙ୍କ ଠାରେ ଅଛୁ, ବିଶ୍ୱାସ କରୁଛୁ, ପରିତ୍ରାଣ ପାଇଅଛୁ, ତେବେ ଆମମାନଙ୍କ ନିମନ୍ତେ ଆଉ କୌଣସି ପ୍ରକାର ଦ୍ୱିତୀୟ ମୃତ୍ୟୁ ନାହିଁ। ଅନନ୍ତ ମୃତ୍ୟୁ ଆମମାନେ ଆଉ ଭୋଗିବା ନାହିଁ। Praise the Lord. କାରଣ ଯୀଶୁ ଖ୍ରୀଷ୍ଟ ଏହି ମୃତ୍ୟୁକୁ ଜୟ କରିଛନ୍ତି, ଏହି ମୃତ୍ୟୁକୁ ଲୋପ କରିଅଛନ୍ତି, ମୃତ୍ୟୁର ରାଜତ୍ୱରୁ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ତେବେ ଯଦି ଆଜି ଆମମାନେ ଖ୍ରୀଷ୍ଟିଆନ, ତେବେ ମୁଁ ଗୋଟିଏ ବିଷୟ ଗ୍ୟାରେଣ୍ଟି ଦେବି, ଆପଣ ଶାରୀରିକ ମୃତ୍ୟୁବରଣ ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ଏ ବାକ୍ୟ ଅନୁସାରେ, ବାଇବଲ ଅନୁସାରେ କେବେ ମଧ୍ୟ ଅନନ୍ତ ମୃତ୍ୟୁ ଦେଖିବେ ନାହିଁ, ଯଦି ଯୀଶୁଙ୍କଠାରେ ଅଛି ଆଜି ମାନେ ବିଶ୍ୱାସ କରିଅଛୁ। ମୁଁ ଗୋଟିଏ ବିଷୟ କେବଳ ସାନ୍ତ୍ୱନା ଦେଇପାରିବି ବର୍ତ୍ତମାନ କି ଆମମାନେ କେବେ ମଧ୍ୟ ଅନନ୍ତ ମୃତ୍ୟୁ ଦେଖିବା ନାହିଁ, ପରମେଶ୍ୱରଙ୍କର ଅନନ୍ତ କାଳ ବିଚ୍ଛିନ୍ନ ହେବା ନାହିଁ। ଆମମାନଙ୍କ ନିମନ୍ତେ ସେ ନର୍କର ଯନ୍ତ୍ରଣା ଆମମାନଙ୍କ ନିମନ୍ତେ ନାହିଁ। Praise the Lord. କିନ୍ତୁ ଯଦି ଆଜି ଆମମାନେ ଯୀଶୁଙ୍କୁ ଗ୍ରହଣ କରିନାହୁଁ, ଯୀଶୁଙ୍କୁ ପାଇନାହୁଁ, ଆମମାନେ ଯଦି ଏଇ ଆତ୍ମିକ ଜୀବନରୁ ଜନ୍ମ ଗ୍ରହଣ ହେଇନାହୁଁ, ପୁନର୍ଜନ୍ମ ପାଇନାହୁଁ, ଯୀଶୁଙ୍କର କ୍ଷମାକୁ ଯଦି ଆମମାନେ ସେ ଗ୍ରହଣ କରିନାହୁଁ, କିମ୍ବା ଯୀଶୁଙ୍କୁ ଯଦି ଆମମାନେ ଆଜି ଯୀଶୁଙ୍କ ନିକଟକୁ ଆସିନାହୁଁ, ପାପ ସ୍ୱୀକାର କରିନାହୁଁ, ତାହେଲେ ମୁଁ ନିବେଦନ କରୁଛି, ମନ ପରିବର୍ତ୍ତନ କର, ସୁସମାଚାରରେ ବିଶ୍ୱାସ କର, ଯୀଶୁଙ୍କଠାରେ ନିଜ ଜୀବନକୁ ସମର୍ପଣ କର। କାରଣ ମୃତ୍ୟୁ ଏକ ଏପରି ଶତ୍ରୁ, ମୃତ୍ୟୁ ଏକ ଏପରି ବିଷୟ ଯାହାକି ସମସ୍ତେ ଜାଣିଛନ୍ତି, ବିଜାତି ହଉ କିମ୍ବା ସେ ସ୍ୱଜାତି ହଉ, ଖ୍ରୀଷ୍ଟିଆନ ହଉ କିମ୍ବା ବିଶ୍ୱାସୀ ହଉ କିମ୍ବା ଅବିଶ୍ୱାସୀ ହଉ, ସମସ୍ତ ଧର୍ମ ଲୋକ ଜାଣନ୍ତି, ସମସ୍ତ ମାନବ ଜାତି ଜାଣନ୍ତି କି ମୃତ୍ୟୁ ମନୁଷ୍ୟ ଜୀବନରେ ରାଜତ୍ୱ କରେ ଆଉ ଏହି ମୃତ୍ୟୁକୁ କେହି ମଧ୍ୟ ଜୟ କରିପାରିବେ ନାହିଁ। ତ ଯେ ମୃତ୍ୟୁକୁ ଜୟ କରିଅଛି ତାହାଙ୍କଠାରେ ବିଶ୍ୱାସ କରିବା, ଯେ ମୃତ୍ୟୁର ବଳକୁ ନଷ୍ଟ କରିଅଛି, ଯେ ମୃତ୍ୟୁକୁ ନାଶ କରିଅଛି, ତାହାଙ୍କଠାରେ ଆମେ ବିଶ୍ୱାସ କରିବା, ତେବେ ଆମେ ଜୀବିତ ହେବା। Praise the Lord. କାରଣ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ, ଆଉ ଯେ ବଞ୍ଚି ଥାଇକି ବିଶ୍ୱାସ କରେ ସେ କଦାପି ମରିବ ନାହିଁ। Praise the Lord. ତ ଆଜି ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ କି? ଆଜି ଆମେ ପୁନର୍ଜନ୍ମ ପାଇଛୁ କି? ଆଜି ଆମେ ଆତ୍ମିକ ଭାବରେ ଜୀବିତ ଅଛୁ କି? ଏହା ଆମେ ଧ୍ୟାନ କରିବା, କାରଣ ମୃତ୍ୟୁ ସମସ୍ତଙ୍କ ନିମନ୍ତେ ଅଛି। Praise the Lord. ପ୍ରାର୍ଥନା କରିବା।